ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ କଲେଜ ଯାଉଥିଲି। ଏବେ ବାଟରେ ଗୋଟେ ଭଲ ଦୃଶ୍ୟ, ଗୋଟେ ସୁନ୍ଦର ଦୃଶ୍ୟ, ଗୋଟେ ପବିତ୍ର ଜିନିଷ ଆଉ ଗୋଟେ ସ୍ପିରିଚୁଆଲି ଆଧ୍ୟାତ୍ମିକ ଜିନିଷ ଦେଖିକି ମୁଁ ଏଠି ଅଟକିଲି। ମୋତେ ବହୁତ ଖୁସି ଲାଗିଲା। ଏମିତିଆ ସୁନ୍ଦର ଦୃଶ୍ୟ ମୁଁ ଆଗେ କେବେ ଦେଖିନଥିଲି। ଆଉ ତେଣୁ ମୁଁ ଇଚ୍ଛା କଲି ଆ ଉପରେ ଆଜିର ଗୋଟେ ବ୍ଲଗ୍ ବନେଇବି। କଲେଜ ଯାଉଥିଲି, ମୋର ଏଇଠି ସ୍କୁଟି ଥୁଆ ହେଇଛି। ଏଇ ଆଉ ଏଠି ମୋ ସ୍କୁଟିଟା ଥୁଆ ହେଇଛି, ମୁଁ ଏଠି ଅଟକିଲି। ଏଠି ଭାଉଜମାନେ ସବୁ, ମାଆମାନେ ସବୁ ମିଶିକି ଗୋଟେ ମଙ୍ଗଳା ମାଆଙ୍କର ଓଷା କରୁଛନ୍ତି। ଆଉ ଏତେ ସୁନ୍ଦର ମୋତେ ଲାଗିଲା, ମୁଁ କହିଲି ନାଇଁ, ଏଇ ବ୍ଲଗ୍ଟା ଆମ ଭିଉଅର୍ ମାନେ ଜାଣିବା ଦରକାର। ସାରା ବିଶ୍ୱ ଜାଣନ୍ତୁ ଯେ ଏମିତି ସବୁ ଗାଁରେ ସ୍ତ୍ରୀ ଲୋକମାନେ ସବୁ ମିଶିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ମିଶି ମାସିକି କେମିତି ମାଆଙ୍କୁ ପୂଜା କରନ୍ତି। ସେମାନେ ତ ସମସ୍ତେ ଗୋଟେ ଗୋଟେ ମା, ଆମେ ବି ମା, ସମସ୍ତେ ମା। କିନ୍ତୁ ଆମ ସମସ୍ତଙ୍କର ମା ଜଣେ ଅଛନ୍ତି, ଯିଏ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ଭିତରେ ରାଗ ଭଲ ମାନେ ରାଗ, ଛଳନା, କପଟ, ଏଗୁଡ଼ା ହିଂସା କିଛି ନଥାଏ। ଯିଏ ସମସ୍ତଙ୍କୁ ଭଲ ପାଆନ୍ତି, ସିଏ ହେଉଛି ସାରା ବିଶ୍ୱର ମା। ଆମ ଭିତରେ ବି ଜଣେ ଜଣେ ମାଆଙ୍କର ସେମିତି ଗୁଣ ଥାଏ ଯେ ତାକୁ କୁହନ୍ତି ସିଏ ଗୋଟେ ଦେବୀଟିଏ। ଆମ ଭିତରେ ବି, ଏଇ ମାଆମାନଙ୍କ ଭିତରେ ବି ସେମିତି ହୁଏତ ଦେବୀତ୍ୱ କାହା ଭିତରେ ବି ନିଶ୍ଚୟ ଥିବ। ବହୁତ ଲୋକଙ୍କ ଭିତରେ ଥାଏ। କାହାର 100% ଥାଏ, କାହାର 90% ଥାଏ, କାହାର 80% ଥାଏ, ଏମିତି ଏମିତି ଥାଏ। ଯିଏ ଅଧିକ ଥାଏ, ଯାହାର ଯେତେ ଦେବୀତ୍ୱ ଯେତେ ଅଧିକ ଥାଏ, ତାକୁ କୁହନ୍ତି ଆରେ ସିଏ ଗୋଟେ ଦେବୀଟିଏ, ତାଙ୍କ ମା ଆମ ଗାଁରେ ସବୁଠାରୁ ଭଲ। ଠିକ୍ ଅଛି, ଆଉ ମୁଁ ବେଶୀ ସମୟ ନଷ୍ଟ କରିବିନି। ଚାଲନ୍ତୁ ଆମେ ଦେଖିବା ଯେଉଁ ମା ମାନେ ଏଠି ଓଷା କରୁଛନ୍ତି, ତାଙ୍କୁ ଚାଲନ୍ତୁ ଦେଖିବା, ତାଙ୍କୁ ପଚାରିବୁ ଯେ ସେମାନେ କେମିତି ମାଆଙ୍କୁ ପୂଜା କରୁଛନ୍ତି। ଆସନ୍ତୁ ତାହେଲେ। ଏଇ ଦେଖନ୍ତୁ ଗାଇଜ୍, ଏଇଠି ଦେଖନ୍ତୁ, ଏଇଠି ମା ମାନେ ଏଇ ଜାଗାରେ ମଙ୍ଗଳା ମାଆଙ୍କୁ ଏମିତି ବାଟ ମଙ୍ଗଳା ସେମାନେ କରୁଛନ୍ତି। ବାଟରେ ମାଆଙ୍କୁ ପୂଜା କରନ୍ତି, ଯେଉଁଟାକୁ ବାଟ ମଙ୍ଗଳା ବୋଲି କୁହାଯାଏ। ରୋଡ଼ ଉପରେ ମାଆଙ୍କୁ ପୂଜା କରୁଛନ୍ତି। ଏଇଠି ଆମର ସବୁ ମା ମାନେ ଏଇଠି ଠିଆ ହେଇଛନ୍ତି। ହଉ, ହଁ, ଆଚ୍ଛା, ଠିକ୍ ଅଛି। ଏଇଠି ସବୁ ମା ମାନେ ଜଣେ ଜଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ସବୁ ଏଇଠି ଠିଆ ହେଇକି ପୂଜା କରୁଛନ୍ତି। ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ନାଇଁ, ଏଇଠି ସମସ୍ତେ ଜାଣନ୍ତୁ ଯେ ଆମ ଗାଁ ଏଇଟା, ଆମ ଗାଁକୁ ଏଇ ଗାଁଟା ଲାଗିଛି। ତ ମୁଁ ଏ ଆମ ଗାଁ ପାଖ ଗାଁଟା। ତ ମୀନା ଏଠି, ହଁ, ଏଠି ଜଣେ ଆଉ ଜଣେ ବି ଅଛନ୍ତି। ମୀନା, ଆସେ ଟିକେ, ପଚାରିବା। ଠିକ୍ ଅଛି, ମା ମାନଙ୍କୁ ପଚାରିବା ଜଣେ ଜଣଙ୍କୁ ଯେ ସେମାନେ ଏଠି ଆସୁନୁ, ଟିକେ କହିଦେଇକି ଯିବି। ଏଇଠି ଆଉ ଜଣେ ମା ପଳାଉଛନ୍ତି, ସ୍କୁଲ ଯାଉଛନ୍ତି, ଏଠି ନମସ୍କାର ହେଇକି ପଳେଇ ଯାଉଛନ୍ତି ଜଲ୍ଦି ଜଲ୍ଦି। ତାଙ୍କୁ ଟିକେ ପଚାରିବା। ଆଚ୍ଛା ମୀନା, କହ କୁହ, ତମେ କ'ଣ ଏଠି କ'ଣ ହେଉଛି ଏଠି କୁହ।
ଏଇ ଆମ ଏଇ ମା ମଙ୍ଗଳାଙ୍କର ପୂଜା ଏଠି ପ୍ରତିବର୍ଷ ଏଇଠି ଆମେ କରୁଛୁ। ଏଠି ରାମନବମୀରେ ଆମ ଦୁର୍ଗା ଘରେ ଏମିତି ଚଣ୍ଡୀ କରାଯାଏ। ଚଣ୍ଡୀଟା ଏବେ ବି ସରିଛି ନିକଟରେ। ଆଉ ପାଞ୍ଚ ପାଳି ପୂଜା କରାଯାଏ। ଆଜି ଚତୁର୍ଥ ପାଳି, ପଞ୍ଚମ ପାଳିରେ ସରିବ ଆମର ଏଠି ଆଉ।
ଆଚ୍ଛା, ଠିକ୍ ଅଛି। ଏବେ ହେଉଛି ଜଣେ କହିଲେ ସେ ସ୍କୁଲ ପଳେଇ ଯିବେ, ତାହେଲେ ଆମେ ଅନ୍ୟମାନଙ୍କୁ ପଚାରି ବୁଝିବା। ଠିକ୍ ଅଛି, ଆସନ୍ତୁ। ହଁ ଭାଉଜ, କ'ଣ କେମିତି କ'ଣ ଏଠି ଓଷା କରୁଛ, କ'ଣ କେମିତି କୁହ କ'ଣ?
ବର୍ଷ ତ ଆମେ ମା ମାନେ ସମସ୍ତେ ମିଶିକି ବାଟରେ ମା ମଙ୍ଗଳା ଏଠି ପୂଜା କରୁ। ପ୍ରତି ବର୍ଷ ହୁଏ। ଆଜି ହେଉଛି ଚତୁର୍ଥ ପାଳି।
ଆଜି ଚତୁର୍ଥ ପାଳି।
ସରିବ। ଆଉ କ'ଣ କହିବି, ଆମର ଏଠି ପ୍ରଥା ରହିଛି, ସବୁ ବର୍ଷ ମା ମାନେ ମିଶିକି କରୁଛୁ ଆଉ।
ଆଚ୍ଛା, ବଢ଼ିଆ ବଢ଼ିଆ। ଆଉ ଭାଉଜ, ଆପଣ କୁହନ୍ତୁ, କ'ଣ ଏଇ ମଙ୍ଗଳା ମାଆଙ୍କୁ ପୂଜା କଲେ କ'ଣ ମିଳେ ବୋଲି ଆପଣ ଆଶା କରୁଛନ୍ତି କ'ଣ?
ଚୈତ୍ର ମାସରେ ଚୈତ୍ର ମଙ୍ଗଳବାର ଓଷା ଆମେ ସମସ୍ତେ ମିଳିମିଶିକି କରୁ ପାଞ୍ଚ ପାଳି।
କର।
ଆଉ ଈଶ୍ୱରଙ୍କର ଯାହା ଦୟା, ଆମେ ଆଉ କ'ଣ କହିବୁ ହେଲା।
ଆଚ୍ଛା।
ଆଉ ଚତୁର୍ଥ ପାଳି ହେଲା, ଆଉ ପାଳିଏ ରହିଲା ଆଉ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ଆପଣ କ'ଣ କହିବେ?
ଆମେ 10 ବର୍ଷ ହେଲା ଏ ଓଷାକୁ କରୁଛୁ।
10 ବର୍ଷ ହେଲାଣି କରୁଛନ୍ତି?
10 ବର୍ଷ ହେଲା ଓଷା କରୁଛୁ। ତାପରେ ମା ତ ସମସ୍ତଙ୍କ ମନସ୍କାମନା ତାଙ୍କର ପୂରଣ କରୁଛନ୍ତି।
ଏଇ ମା ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି।
ଇଚ୍ଛାରେ ଆମେ ମାକୁ ପୂଜା କରୁଛୁ ଆଉ।
ଆଚ୍ଛା, ବଢ଼ିଆ।
ପାଳି ରହିଲା, ଶେଷ ହବ ଆଉ।
ଆଚ୍ଛା ଭାଉଜ, ଆପଣ କୁହନ୍ତୁ।
ଛୁଆଙ୍କ ପାଇଁ ପୂଜା କରନ୍ତି ଆଉ ମଙ୍ଗଳା ଓଷା କରନ୍ତି, ବାଟ ମଙ୍ଗଳା ଆଉ।
ଆଚ୍ଛା, ପିଲାମାନଙ୍କ ମଙ୍ଗଳ ପାଇଁ ଏସବୁ କରାହେଉଛି, ପରିବାରର ମଙ୍ଗଳ ପାଇଁ। ମାଉସୀ, ଆପଣ ଟିକେ କ'ଣ କୁହନ୍ତୁ, ପଛକୁ ପାଇଁ ପଳେଇଲେ, ଆସନ୍ତୁ ଆଗକୁ, କୁହନ୍ତୁ କୁହନ୍ତୁ।
ମାଙ୍କ ପୂଜା ତ ହେଉଛି ଆମର ଏଠି 10 ବର୍ଷ ହେଲା ହେଉଛି।
ଏତେ ସମସ୍ତେ, ଏତେ ଲୋକ ମିଶିକି ଏଠି କରୁଛନ୍ତି, ସମସ୍ତେ ମିଶିକି, ଭାରି ବଢ଼ିଆ ଲାଗିଲା। କାହିଁକିନା ମୁଁ ବାଟରେ ଦେଖେ ସମସ୍ତେ ବାଟ ମଙ୍ଗଳା କରନ୍ତି, ଜଣେ ଜଣେ କରନ୍ତି, ସମସ୍ତଙ୍କ ଘରେ ଜଣେ ଜଣେ କରନ୍ତି। ଏଇଠି ଏତେ ମା ଭଉଣୀ ଭାଉଜମାନେ ସବୁ ମିଶିକି କରୁଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବାଟରେ ଯାଉଥିଲି, ମୋର ସେଇଟା କଲେଜ ଡେରି ହେଇଯିବ, କିନ୍ତୁ ଡେରି ପଛକେ ହଉ, ମୁଁ ଏଇଟାକୁ ଆଜି ୟୁଟ୍ୟୁବରେ ଛାଡ଼ିବି। ମନ କରିଛି ନାଇଁ, ସବୁ ଲୋକ ଜାଣନ୍ତୁ ଯେ ଏଇ ଏମିତି ମିଶିକି କଲେ ବହୁତ ଭଲ। କାହିଁକିନା ଯେଉଁ ଜଣେ ଜଣିଆ କରୁଛନ୍ତି ଯେତିକି ଭଲ ନୁହଁ, ସମସ୍ତେ ଯେତେବେଳେ ମିଶିକି ଗୋଟେ କାମ କରିବେ ନା, ବହୁତ ଭଲ ବି ଲାଗିବ, ସ୍ନେହ ଶ୍ରଦ୍ଧା ଭଲ ପାଇବା ବଢ଼ିବ, ସ୍ନେହ ଭଲ ବଢ଼ିବ, ଆଉ ଗାଁ ଭିତରେ ବି ଗୋଟେ ଏକତା ଆସିବ।
ଗାଁ ଭିତରେ ଏକତା ଆସିବ, ଭଲ ହେବ। ଏଇ ଟାଇପ୍ର ଗଲେ ମୁଁ ଯାହା ଦେଖିଲି ମାଆଙ୍କୁ ଏମିତି ପୂଜା। ଦେଖନ୍ତୁ, ସମସ୍ତେ ବାଟ ମଙ୍ଗଳା କରନ୍ତି, ଅଳ୍ପ ଫୁଲ ଦେଇଥିବେ, ଗୋଟେ ଛୋଟ ତସଲାରେ ଆଣି ପୂଜା। ଏଇଠି ଦେଖନ୍ତୁ କେତେ ତସଲା ଥୁଆ ହେଇଛି, କେତେ ଭୋଗ ଥୁଆ ହେଇଛି। ଏଠି ସବୁ ମା ମାନେ କେତେ ଫୁଲ ଦେଇକି ସଜାଇଛନ୍ତି। ଦେଖନ୍ତୁ କେତେ ଫୁଲ ଦେଇଛି। ବାଟରେ ଯେଉଁମାନେ ଯିବେ, ଏଇ ମା ମଙ୍ଗଳାଙ୍କୁ ଦେଖି ଦର୍ଶନ କରିଯିବେ, ତାଙ୍କ ବି ଏଇଟା ହେଉଛି ରଙ୍ଗର, ହଁ, ରଙ୍ଗର ପ୍ରଭାବଟା ତାଙ୍କ ଉପରେ ପଡ଼ିବ, ମାଆଙ୍କର ଆଶୀର୍ବାଦ ବି ତାଙ୍କ ଉପରେ ହେବ। ଇଏ ହେଉଛନ୍ତି ବାଟ ମଙ୍ଗଳା, ଆଉ ଏଇଟାକୁ ବାଟ ମଙ୍ଗଳା ବୋଲି କୁହନ୍ତି। ବାଟ ମଙ୍ଗଳା ଉପରେ ବି ବହୁତ ଗୀତ ଅଛି, ଆପଣମାନେ ୟୁଟ୍ୟୁବରୁ ଶୁଣିପାରିବେ କି କେଉଁଠୁ ଶୁଣିପାରିବେ। ଆଉ କ'ଣ ଆପଣ କୁହନ୍ତୁ ମା।
ଏଇଟା ଆମ ଭବାନୀପୁର ଗ୍ରାମର ଆମେ ସମସ୍ତେ ସବୁ ସ୍ତ୍ରୀ ଲୋକ ମିଶିକି ଏଠି ଆସି ଆମର ଛକରେ ପଣା ଦେଇକି ମା ମଙ୍ଗଳାକୁ ଆମେ 10-12 ବର୍ଷ ହେଲା ଏଇ ପୂଜା କରୁଛୁ। ହଁ, ଏଇଠି ସବୁଦିନ ସବୁ ମଙ୍ଗଳବାର କରୁଛୁ। ଚୈତ୍ର ମାସରେ 5 ପାଳି ଆମେ ଓଷା କରୁ ଆଉ।
ଆଚ୍ଛା, ଠିକ୍ ଅଛି। ଭାଉଜ, ଆପଣ କୁହନ୍ତୁ।
ଆମର 10-12 ବର୍ଷ ହେଲା ମା ମଙ୍ଗଳା ପୂଜା କରୁଛୁ। କରୁଣା ଦିନରୁ ଆମର ସମସ୍ତେ ଗୋଟେ ଜାଗା ଗ୍ରୁପ ହେଇକି ପଣା ଦଉଛୁ। ଆଉ ମୋ ବଡ଼ ଆମର ଶାଶୁ ଅଛି ଗୁରୁଜନ, ଆମର ଶାଶୁ ବଡ଼। ଆମେ ସମସ୍ତେ ଯାହା ମାନେ ମିଶିକି ଶାଶୁକୁ ପୂଜା ଉପରେ ବସଉ, ଆମେ ସବୁ ଯୋଗାଡ଼ ଦଉ। ମା ମଙ୍ଗଳା ଆମ ପରିବାରକୁ ଭଲରେ ରଖିଛନ୍ତି। ତେଣୁ ଆମେ ମା ଦୁର୍ଗା କତିରେ ଚଣ୍ଡୀ କରୁ। ଆମର ସମସ୍ତଙ୍କ ମନ ଖୁସି ମା ରଖିଛି। ଆମେ ମାକୁ ଖୁସିରେ ଏଠି ସବୁବେଳେ ଡାକୁଛୁ।
ଆଚ୍ଛା, ବଢ଼ିଆ ବଢ଼ିଆ। ତାହେଲେ ସମସ୍ତେ ବଢ଼ିଆ କଥା କହିଲେ। ଆମେ ମାଆକୁ ଖୁସି ରଖିଲେ ମା ଆମକୁ ଖୁସିରେ ରଖିବେ। ଆଉ କ'ଣ ମା ବାସ, ଆପଣ କୁହନ୍ତୁ।
ପୂର୍ଣ୍ଣ କରୁଛନ୍ତି ଆଉ।
ହଁ, ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ମା ହେଉଛନ୍ତି ମଙ୍ଗଳାମୟୀ, ଦୟାମୟୀ, କରୁଣାମୟୀ। ଆଉ ସମସ୍ତେ ମିଶିକି, ହଁ, କୁହନ୍ତୁ।
ଭବାନୀପୁରକୁ ଯେମିତି ରଖିଛନ୍ତି, ଆମ ଛୁଆଙ୍କୁ ବି ସେମିତି।
ଛୁଆଙ୍କୁ ବି ସେମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି ମା। ଦେଖନ୍ତୁ, ସମସ୍ତେ କହୁଛନ୍ତି ମା ସମସ୍ତଙ୍କୁ, ଆମ ପିଲାମାନଙ୍କୁ, ଆମକୁ ସବୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଠିକ୍ ଅଛି, ଆପଣମାନେ ବି ଏମିତି ମାଆଙ୍କୁ ମିଶି ମିଶି। ହଁ, ଏଇଠି ଭାଉଜଙ୍କୁ ପଚାରିବା। ଭାଉଜ, କୁହନ୍ତୁ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆମର ପୂଜାଟା ଆରମ୍ଭ ହୁଏ।
ହଁ ହଁ
ତିନି ଛକରେ ଆମେ ସମସ୍ତେ ମିଶିକି ପାଣି ଦେଉ, ପଣା ଦେଉ, ଫୁଲ, ଧୂପ, ଦୀପ, ହଳଦୀ, ଗନ୍ଧମୂଳ, ସବୁ ଝୁଣା ସବୁ ଯୋଗାଡ଼ କରିକି ସମସ୍ତଙ୍କ ଘରୁ ସେଇ ଜିନିଷ ଆସିବ। ସମସ୍ତେ ଯୋଗାଡ଼ କରିକି ଗୋଟିଏ ଜାଗାରେ ମାଆଙ୍କ ପାଖରେ ପଣା ଦେଉ। ଆଉ ରାମନବମୀ, ଅଶୋକାଷ୍ଟମୀରେ ଆମର ଦୁର୍ଗା ଘରେ ଘିଅ ପୋଡ଼ା ହୁଏ। ରାମନବମୀରେ ଚଣ୍ଡୀ ହୁଏ। ସମସ୍ତେ ମିଶିକିରି ଆମେ ପୂଜା ପାଠ କରୁ। ଆଉ ଆମର ଯିଏ ବୟୋଜ୍ୟେଷ୍ଠ ଲୋକ, ସିଏ ହିଁ ଠାକୁର ପୂଜା କରନ୍ତି। ଆମର ଶାଶୁ, ସିଏ ଯେତେ ସ୍ତ୍ରୀ ଲୋକ ସମସ୍ତେ ଅଛନ୍ତି, ତାଙ୍କ ଭିତରେ ଯିଏ ବୟୋଜ୍ୟେଷ୍ଠ
ସେ ହିଁ କରିବେ। ଠିକ କଥା, ବଢ଼ିଆ କଥା।
ସିଏ ହିଁ ପଣା ଦିଅନ୍ତି ଆଉ ତାଙ୍କୁ ହିଁ ଆମେ ସମସ୍ତେ ମାନେ ସମସ୍ତେ ସମ୍ମାନ ଦେଉ।
କିଏ ବୟୋଜ୍ୟେଷ୍ଠ କିଏ ଅଛନ୍ତି ୟାଙ୍କ ଭିତରେ? ଏ ମା ଅଛନ୍ତି। ଆଚ୍ଛା, ଇଏ ମା ହେଉଛନ୍ତି ବୟୋଜ୍ୟେଷ୍ଠ ସମସ୍ତଙ୍କ ଭିତରେ। ଏ ଭାଉଜମାନେ ସବୁ ଯୋଗାଡ଼ କରିକି ଦେଇଦେବେ, ଆଉ ବୟୋଜ୍ୟେଷ୍ଠ ଯିଏ ମା ଅଛନ୍ତି ସେ ହିଁ ମାଆଙ୍କୁ ପୂଜା କରିବେ। କାହିଁକିନା ମୁଁ ବି ଜାଣିଛି, ଆମର ବି ସେମିତି ହୁଏ। ମୋ ବୋଉ ଘରିକା ସବୁ ରେଡ଼ି କରିଦିଅନ୍ତି, ଆମର ଜେଜେମା ପାଣି ବୁଲାନ୍ତି। ଠିକ୍ ଅଛି, ଏଇଟା ଠିକ୍। ଏଇ ନିୟମଟା ସବୁଆଡ଼େ ରହିବା ଦରକାର। କାହିଁକିନା ସବୁ ବହୁତ ଜାଗାରେ ମୁଁ ଦେଖିଛି, ଗୋଟେ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ଚଟକି ନେଇକି ପୂଜା କରିଦିଅନ୍ତି। ନା, ସେମିତି କରିବା କଥା ନୁହଁ। ସବୁ ଯୋଗାଡ଼ କରିଦେବ। ଯିଏ ଘରର ବୟୋଜ୍ୟେଷ୍ଠ ଥିବେ, ଯିଏ ଗାଁର ବୟୋଜ୍ୟେଷ୍ଠ ଥିବେ, ଯିଏ ସାହିର ବୟୋଜ୍ୟେଷ୍ଠ ଥିବେ, ହଁ, ସେ ହିଁ ବୁଲେଇବେ।
ତିନି ଛକରେ ବି ପଣା।
ଏଇଟା ହେଉଛି ତିନି ଛକ, ଚାରି ଛକ ଏଠି ଭାଉଜ। ଏକ,
1, 2, 3।
ସିଆଡ଼େ ଗୋଟେ।
ନା ନା, ଏଇଟା ଏକ ନା, ଏପଟକୁ ଏକ।
ହଁ, ତିନି ଛକ। ଏଇଟା ତିନି ଛକ। ଏଠି ତିନିଟା ଛକ ଅଛି। ଏଠି ଗୋଟେ ଛକ, ଏପଟକୁ ଗୋଟେ ରାସ୍ତା, ଏଠି ଗୋଟେ ରାସ୍ତା। ମୁଁ ଏପଟୁ ଆସିଲି। ଆଉ ଆମ ଗାଁଟା ଏପଟେ, ଆମ କୋରଡ଼ା ପିପଲ ଗାଁଟା ଏପଟରେ, ରାଜା ତୋଟାଟା। ଏପଟେ ଅଲିପୁରକୁ ରାସ୍ତା, ରାମଚନ୍ଦ୍ରପୁରକୁ ରାସ୍ତା। ଏପଟେ ହେଉଛି ଭବାନୀପୁର, ଏଇ ସାଇଡ଼୍ ହେଉଛି ଭବାନୀପୁର। ତ ଏଇଠି ଭବାନୀପୁର ଗାଁରେ ଏଇଟା ହେଉଛି। ଏଇଟା ମୁଁ ଭାବୁଛି ଏଇ ଭବାନୀପୁର ଗାଁରେ ହେଉଛି, ଆଉ କେଉଁଠି ମୁଁ ଦେଖିନି ଏମିତି ହେବାର। ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ଭଲ ଲାଗିଲା ଯେ ଆମ ଏପଟ ଏରିଆରେ ଯେ ସମସ୍ତେ ଏମିତି କରନ୍ତେ, ସବୁଆଡ଼େ ଯଦି ଏମିତି, ସାରା ଓଡ଼ିଶାରେ ବି ଯଦି ଏମିତି କରନ୍ତେ ବି ବହୁତ ଭଲ ହୁଅନ୍ତା। କହିପାରିବିନି, କିନ୍ତୁ ମୋତେ ଭଲ ଲାଗିଲା, ମୋତେ ଭଲ ଲାଗିଲା ଯେ ଏମିତି ସମସ୍ତେ ମିଶିକି କଲେ କରନ୍ତି। ମୁଁ ଦେଖିନି କେବେ କେଉଁଠି ଏମିତି କରନ୍ତି ବୋଲି। ଭାଉଜ, ଆପଣ କ'ଣ କହିବେ?
ଆମର ବି ଏଠି ଆମର ଓସ୍ତ ଗଛ, ଶନି ଗଛ ସବୁ ଆମେ ପୂଜା କରୁଛୁ।
କୋଉଠି? ଏଇଠି?
ଓସ୍ତ, ଶନି।
ଏଇଟା କ'ଣ ଅଁଳା ଗଛ କି? ଶନି ଗଛ। ଶନି ଗଛ ଗୋଟେ ଅଛି।
ଶନିବାର ପୂଜା ହୁଏ, ଶନି ଗ୍ରହ ଲାଗି।
ଓ, ଶନି ଗ୍ରହ ଲାଗି ଏଇ ଗଛଟା ପୂଜା ହୁଅନ୍ତି। ଏଠି ବି ଗଛ ଅଛନ୍ତି, ଆଉ ଏଠି ଓସ୍ତ ଗଛ ଅଛନ୍ତି, ଓସ୍ତ ଗଛ, ବୃନ୍ଦାବତୀ ବି ଏଠି ଅଛନ୍ତି। ସବୁ ଏଠି ପୂଜା ହୁଅନ୍ତି। ଭଲ, ଏଠି ତିନି ଛକିରେ ଏଠି ଭାଉଜମାନେ ପୂଜା କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ କଥା ମୁଁ ଆଜି ଦେଖିଲି। ଆଉ କ'ଣ କହିବେ ନା ଏଇଠି ମୁଁ ଏଣ୍ଡ କରିଦେବି?
ଆମର କରୁଣା ଦିନରୁ ଆମକୁ ମାକୁ ପୁରା ଆମକୁ ରକ୍ଷା କରିছে। ସବୁ ଗାଁକୁ କରୁଣା ହେଲା, ଆମ ଗାଁକୁ ବିଲକୁଲ କରୁଣା।
ହେଇ ବଢ଼ିଆ କଥା ଦେଖନ୍ତୁ କହୁଛନ୍ତି, କରୋନା ତାଙ୍କ ଗାଁକୁ ହେଇନି, ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତ
ସେଇ ବର୍ଷ ଛକରେ ପଣା ଦଉ।
ସମସ୍ତଙ୍କୁ ଟିକେ ବୁଲେଇ ବୁଲେଇକି ନେଇଯାଉଛି। ଏଠି ଭାଉଜମାନେ ସବୁ ଅଛନ୍ତି, ଠିଆ ହେଇଛନ୍ତି। ସମସ୍ତଙ୍କୁ ମୋ ପାଇଁ ଦେଖନ୍ତୁ, କଦଳୀ ପତ୍ରରେ ଭୋଗ ଧରିକି ଭାଉଜ ଠିଆ ହେଇଛନ୍ତି, ମୁଁ ଭୋଗ ଖାଇବି ବୋଲି। ହଁ, ଭୋଗ ତ ନିଶ୍ଚୟ ଖାଇବି। ଟିକେ କେଡ଼େ କେଡ଼େ ଡେରି ବି ହେଇଯାଉଛି। ମୁଁ ଆଉ ଟିକେ ବୁଲେଇ ଦେଉଛି ସମସ୍ତଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଗାଁ। ପଛରେ ଦେଖନ୍ତୁ କେମିତିଆ ଦୃଶ୍ୟ ଆଉ କେତେ ସୁନ୍ଦର ଜାଗା। ଏଇଠି ସବୁ ଗଛ ଲତା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ। ଏ ହେଉଛି ଗାଁ। ଆଉ ଗାଁରେ ସବୁ ଏମିତି ହୁଏ। ସହରରେ ଅଲଗା ପ୍ରକାର ଜିନିଷ ହୁଏ, ଗାଁରେ ଏମିତିଆ ସବୁ ଜିନିଷ ହୁଏ।
ଭିଡ଼ିଓ କରିବା, ଆମେ ଠାକୁର ନେଇକି ଥୋଇବୁ।
କୋଉଠି ଥୋଇବ?
ସେଠି ଠାକୁର ଯୋଉ ନେଇକି।
ହଁ, ହଉ ତାହେଲେ ଚାଲ। ଠାକୁର ନେଇକି ଯିବେ କହୁଛନ୍ତି, ଠାକୁର ନେଇକି ଯିବେ ସେ। ଆମେ ତମେ ରଖ, ଆମେ ଠାକୁରଙ୍କୁ ନେଇକି ଯିବୁ। ଠାକୁରଙ୍କ ବହି ଆଉ ଠାକୁରଙ୍କ ଠାକୁର ପୂଜା କରି ସାରିଲେ ତାପରେ ଠାକୁରଙ୍କୁ ନେଇକି ଯିବେ, ଗୋଟେ ଜାଗାରେ ରଖିବେ। କେଉଁ ଜାଗାରେ ସେ ରଖନ୍ତି, ନେଇକି ରଖିବେ। କହିଲେ ଆଉ ଟିକେ ରୁହନ୍ତୁ, ଆମେ ଠାକୁରଙ୍କୁ ନେଇକି ଯିବୁ। ଠାକୁର ପୂଜା ସରିଲେ ଠାକୁରଙ୍କୁ ଆଣିକି ଏଇଠି ବସେଇଥିଲେ, ଏଇଠି ପୂଜା କଲେ ବାଟରେ। ତାପରେ ପୁଣି ଘରକୁ ନେଇକି ଯିବେ ଠାକୁରଙ୍କୁ। ଆଉ ଆମେ ତାଙ୍କୁ ଟିକେ ନେବା, କେଉଁଠିକି ସେ ନେଉଛନ୍ତି ଆମେ ଦେଖିବା, କେଉଁ ଜାଗା ନେଇ ରଖିବେ। ଠାକୁରଙ୍କର ଚୁଡ଼ି, ଶଙ୍ଖା ଏଗୁଡ଼ା ସବୁ ନେଇଗଲେ। ଆଚ୍ଛା, ଗୁଆ ଗୁଆ, ଆଚ୍ଛା।
ବସିଥାଏ ଆରମ୍ଭରୁ।
ହଁ।
ଆରମ୍ଭରୁ ଗୁଆ।
ଆଚ୍ଛା, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଆପଣମାନେ ବି ଏମିତି ଛକରେ ମିଳିମିଶିକି ଏମିତି ସବୁ ସାଙ୍ଗ ହେଇକି ଏମିତି ସବୁ ମାଆଙ୍କୁ ଯୋଗାଡ଼ ଯୋଗାଡ଼ି କରି ସବୁ ଏମିତି କରନ୍ତୁ ପୂଜା। ଆଉ ମା ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଗାଁ ଭିତରେ ବଢ଼ିବ। ଆଉ ଯାହାଦ୍ୱାରା କି ଗୋଟେ ଗୋଟେ ଗାଁରେ ଅଛି, ଇଏ ତା ପଛରେ ଲାଗିଥିବ, ସିଏ ତା ପଛରେ, ଆ ସାଙ୍ଗରେ ତାର ପଡ଼ୁନଥିବ, ତାର ସାଙ୍ଗରେ ତାର ପଡ଼ୁନଥିବ। ଏମିତି ନୁହଁ, ଏମିତି ମିଶିକି ରହିଲେ କାହାର କାହା ସହିତ ଅପଡ଼ ହେବ ନାହିଁ। ସମସ୍ତେ ସମସ୍ତେ ଙ୍କର ଭଲ ପଡ଼ିବ ଆଉ ସମସ୍ତେ ଭଲରେ ରହିବେ। ଟିକେ ରୁହନ୍ତୁ। ହ୍ୟାଲୋ ଗାଇଜ୍, ତାହେଲେ ଏବେ ଆମର ବ୍ଲଗ୍ଟା ଆମେ ଏଇଠି ସାରିବା। ଦେଖନ୍ତୁ, ଏଇଠି ଆମର ମା ଏଇଠି ପଛପଟରେ ଅଛନ୍ତି ଆଉ ମା ମାନେ ସବୁ ଠିଆ ହେଇଛନ୍ତି। ଆଉ ମୁଁ ତାହେଲେ ଆଉ ବେଶୀ କିଛି ଟାଇମ୍ ନେବିନି, କାହିଁକିନା ମୋର କଲେଜ ସିଆଡ଼େ ଡେରି ହେଇଯାଉଛି। ମୋର ମୋତେ ଠିକ୍ ଟାଇମ୍ ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ମନ ହେଲା, ମୁଁ କହିଲି ନାଇଁ, ଏଇ ଦୃଶ୍ୟଟା ଆଉ ମୁଁ ଦେଖିପାରିବି ନାହିଁ। ମୁଁ ସବୁଦିନ ଶୀଘ୍ର ପଳେଇ ଯାଏ ଆଉ ଏମାନେ ଟିକେ ଡେରିରେ କରନ୍ତି, ମୁଁ କେବେ ଦେଖିପାରେ ନା। ଆଜି ଟିକେ ମୁଁ ଡେରିରେ ଆସିଛି ବୋଲି ମା ମାନେ ଆଜି କରୁଥିଲେ ଆଉ ମୋର ଫ୍ରଣ୍ଟରେ ପଡ଼ିଗଲେ, ତ ମୁଁ ସେଥିଲାଗି ଭିଡ଼ିଓ ବନେଇଲି। ତାହେଲେ ମୁଁ ଯାଉଛି ଆଗକୁ ଆଗକୁ, ମୁଁ ଯାହା ଭଲ ଜିନିଷ ଦେଖିବି ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆମ ଏରିଆରେ, ଆମ ଏପଟେ ଯେଉଁ ବରି ଏରିଆ, ଏଇଟା ହେଉଛି ବରି ଏରିଆ। ବରି ଏରିଆରେ ଭବାନୀପୁର ଗାଁ। ଭବାନୀପୁର ଗାଁରେ, ଏ ଗାଁରେ ଏଇ ଘଟଣାଟା, ଏଇ ଦୃଶ୍ୟଟି ମୁଁ ଦେଖିକି ଆପଣଙ୍କୁ ପୋଷ୍ଟ କରୁଛି। ଆଉ ଏ ଭବାନୀପୁର ଗାଁକୁ ଆମ ଗାଁ ଲାଗିଛି, ଯେଉଁଟା ହେଉଛି କୋରଡ଼ା ବିବଲ, ରାଜା ତୋଟା ଏସବୁ ଲାଗିଛି ହେଲା। ଆଉ ଏଇଟା ହେଉଛି, ଆଉ କ'ଣ କହିବେ ନା ଏଇଠି ସରେଇଦେବା? କହିଲି ଏଇଠି ସରେଇଦେବା। ଆଚ୍ଛା ହଉ, ସମସ୍ତେ କହୁଛନ୍ତି ନାଇଁ, ଠିକ୍ ଅଛି, ଆମେ ସବୁ କହିସାରିଲୁଣି, ଏଇଠି ଏଣ୍ଡ କରନ୍ତୁ। ଏବେ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ମୁଁ ଯେଉଁଠି ଯିବି, ଯେଉଁଠି ମୋତେ ଯାହା ଭଲ ଲାଗିବ, ମୁଁ ଆପଣଙ୍କୁ ସବୁ ଜଣେଇବି। ଆପଣ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣଙ୍କ ସ୍ନେହ, ପ୍ରେମ, ଭଲ ପାଇବା ମୋତେ ଦେଉଥାନ୍ତୁ। ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆଉ ଟିକେ ଏନକରେଜ୍ ହେଇକି ଅଧିକ ଅଧିକ କରିବି।
ଆମେ ସମସ୍ତେ ଆମର ଦଣ୍ଡବତ ଆମ ସବୁ।
ହଁ, ଠିକ୍ ଅଛି, ନମସ୍କାର ହେବେ ସମସ୍ତେ। ମୁଁ ତାଙ୍କୁ ଟିକେ ଫଟୋ ଉଠେଇଦେବି। ହଁ, ଏଇ ମାଆଙ୍କୁ ସମସ୍ତେ ନମସ୍କାର ହେଉଛନ୍ତି। ମାଆଙ୍କୁ ଯିଏ ଗୁରୁଜନ, ତାଙ୍କୁ ସମସ୍ତେ ଭାଉଜମାନେ ନମସ୍କାର କରୁଛନ୍ତି ପୂଜା ସରିଲା ପରେ। ଆଉ ଦେଖନ୍ତୁ, ଦେଖନ୍ତୁ କେମିତି ପୂଜା ସରିଲା ପରେ ମା ଗୁରୁଜନମାନଙ୍କୁ ସମସ୍ତେ ନମସ୍କାର କରୁଛନ୍ତି। ଆଉ ମୁଁ ବି ତାକୁ ଦେଖାଉଛି। ଜାଣିବା ଦରକାର, ଗୁରୁଜନଙ୍କୁ ନମସ୍କାର କଲେ ଆୟୁଷ ବଢ଼େ ବୋଲି ମୁଁ ଜାଣିଛି। ମୋ ବୋଉ ମୋତେ କହେ ଯେ ଗୁରୁଜନଙ୍କୁ ନମସ୍କାର କର, ଯେ ତାଙ୍କ ଆଶୀର୍ବାଦରୁ ଆୟୁଷ ବଢ଼ିବ ବୋଲି। ଠିକ୍ ଅଛି, ଏମାନେ ସବୁ ସେଇ ପ୍ରଥାଟା ଆମର ପୂର୍ବପୁରୁଷଙ୍କ ପ୍ରଥା ସବୁ ରଖିଛନ୍ତି। ବହୁତ ଭଲ ଲାଗିଲା। ଠିକ୍ ଅଛି, ତାହେଲେ ଆମେ ଏଇଠି ଆମ ବ୍ଲଗ୍ ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା, ଜୟ ମା, ଜୟ ମା।
Thanks for watching. Please like, comment, share and subscribe. ରହିଲି ଏତିକିରେ, ନେକ୍ସଟକୁ ଅପେକ୍ଷା କରନ୍ତୁ।